ସମସ୍ତେ ତ ଲଭ୍ କରନ୍ତି, ବଟ୍ ସମସ୍ତଙ୍କ ମନରେ ନା ଗୋଟେ ଡାଉଟ୍ ଥାଏ। ସମସ୍ତେ ଜାଣିବାକୁ ଚାହାନ୍ତି ତାଙ୍କ ପାର୍ଟନର୍ ତାଙ୍କୁ ଟ୍ରୁ ଲଭ୍ କରୁଛି ନା ଟାଇମ୍ ପାସ୍ କରୁଛି। ବଟ୍ ସେଇଟା କେମିତି ଜାଣିବେ? ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଏମିତି କିଛି କଥା କହିବି ଯେଉଁଥିରେ ଆପଣମାନେ ଜାଣିପାରିବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଟ୍ରୁ ଲଭ୍ କରୁଛି ନା ଟାଇମ୍ ପାସ୍ ଲଭ୍ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଟ୍ରୁ ଲଭ୍ କରୁଥିବ ନା, ସେ ସଦାବେଳେ ଆପଣଙ୍କର ଇମୋସନ୍ ସହିତ କନେକ୍ଟ ରହିବ। ଆପଣ କେତେ ଦୁଃଖୀ ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ ପାଇଁ ମନ ଦୁଃଖ କରୁଛନ୍ତି, ଏସବୁ ପ୍ରତି ତା'ର ବହୁତ ଧ୍ୟାନ ରହିବ। ସେ ବହୁତ ଧ୍ୟାନ ଦେବ। ସେ ସଦାବେଳେ ଚେଷ୍ଟା କରିବ ଆପଣଙ୍କୁ ନା ଖୁସି କରିବା ପାଇଁ। ବଟ୍ ଯଦି ଗୋଟେ ପିଲା ଆପଣଙ୍କୁ ସେଠି ଟ୍ରୁ ଲଭ୍ ନ କରୁଥିବ, ଟାଇମ୍ ପାସ୍ କରୁଥିବ, ସେ କେବେ ବି ତା ଆପଣଙ୍କ ଇମୋସନ୍ ପ୍ରତି ଧ୍ୟାନ ଦେବନି। ସେ ସଦାବେଳେ ତା ନିଜର ଖୁସି ଦେଖିବ। ସେ ଯେଉଁଥିରେ ଖୁସି, ତାକୁ ଯେଉଁଟା କରିବାକୁ ଭଲ ଲାଗେ ନା, ସେ ସେଇଟା ହିଁ କରେ। ସେ କେବେ ଆପଣଙ୍କ ଇମୋସନ୍ସ, ଆପଣଙ୍କ ଫିଲିଙ୍ଗସ୍ ବୁଝିବାକୁ ଚେଷ୍ଟା ବି କରିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ଟିପ୍ସ। ସେକେଣ୍ଡ ଟିପ୍ସ ଦେଖନ୍ତୁ, ଯଦି ଆପଣ ଗୋଟେ ପିଲା ଟ୍ରୁ ଲଭ୍ କରୁଥିବ ନା, ଆପଣଙ୍କୁ କ'ଣ ଦରକାର, କ'ଣ ଚାହାନ୍ତି ଆପଣ, ସେ ସଦାବେଳେ ସେଥିପ୍ରତି ଧ୍ୟାନ ଦେବ। ଆପଣଙ୍କୁ ସଦାବେଳେ ସରପ୍ରାଇଜ୍ ଦେବ, ଗିଫ୍ଟ ଦେବ। ସେ ଚାହିଁବ ଆପଣ ସଦାବେଳେ ଖୁସି ରୁହନ୍ତୁ। ଆପଣ ଖୁସି ସେ ଦେଖିବାକୁ ଚାହିଁବ। ଆପଣ ସଦାବେଳେ ଆପଣଙ୍କ ପସନ୍ଦ ଯେଉଁଟା, ଆପଣ ଯେଉଁଟା ଚାହାନ୍ତି, ସେ ଆପଣଙ୍କୁ ଆଣିଦେବ। ସବୁ ସଦାବେଳେ ସେ ଆପଣଙ୍କ ଖୁସି ଟିକେ ଚାହିଁବ। ଆପଣ କେଉଁଥିରେ ଖୁସି ଅଛନ୍ତି, ଆପଣ କେଉଁ ଜାଗା ଯିବା ପାଇଁ ଚାହୁଁଛନ୍ତି, ସବୁକିଛି ଏଭ୍ରିଥିଙ୍ଗ ସେ ସବୁବେଳେ ଧ୍ୟାନ ଦେବ, ଯଦି ଗୋଟେ ପିଲା ଆପଣଙ୍କୁ ଟ୍ରୁ ଲଭ୍ କରୁଥିବ। ବଟ୍ ଯଦି ଗୋଟେ ପିଲା ଆପଣଙ୍କୁ ଟାଇମ୍ ପାସ୍ ଲଭ୍ କରୁଥିବ ନା, ସେ କେବେ ସେଥିପ୍ରତି ଧ୍ୟାନ ଦେବନି। ଆପଣ ରହିଲେ କେତେ, ଆପଣ ମଲେ କେତେ, ଆପଣ ଗଲେ, ସେଥିରେ ତାକୁ 1% କିଛି ଫରକ ପଡ଼ିବନି। ବାସ୍, ସେ ଠିକ୍ ତ ସବୁକିଛି ଠିକ୍। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ଦେଖନ୍ତୁ, ଯଦି ଗୋଟେ ପିଲା ଆପଣଙ୍କୁ ଟ୍ରୁ ଲଭ୍ କରୁଥିବ, ଆପଣ ତାକୁ କିଛି ବି କଥା କହିଦିଅନ୍ତୁ, ସେ ତାକୁ କେବେ ବି ଭୁଲିବନି। ସେ କଥାକୁ ସେ ସଦାବେଳେ ତାର ମନେ ରଖିଥିବ। ଆପଣ କ'ଣ ବି କୁହନ୍ତୁ, ଆପଣଙ୍କ ଲାଇଫ୍ରେ ବିତିଥିବା ପ୍ରତ୍ୟେକଟି କଥା ତା ସହିତ ସେୟାର କରନ୍ତୁ, ସେ ତାକୁ ଧ୍ୟାନର ସହିତ ଶୁଣିବ ଆଉ ତାକୁ ସବୁକିଛି ମନେ ରଖିଥିବ। ଆପଣଙ୍କର ଗୋଟେ ପସନ୍ଦ, ଆପଣଙ୍କ ଗୋଟେ ନାପସନ୍ଦ, ଆପଣ ଏଇ ଜିନିଷଟାକୁ ଭଲ ପାଆନ୍ତି ୟା ପାଆନ୍ତିନି, ସେ ସବୁକିଛି ମନେ ରଖିଥିବ। ବଟ୍ ଯଦି ଗୋଟେ ପିଲା ସେ ଜାଗାରେ ଟାଇମ୍ ପାସ୍ ଲଭ୍ କରୁଥିବ ନା, ସେସବୁ କେସ୍ କେବେ ବି ମନେ ରଖିବନି। ବାସ୍, ତାକୁ କ'ଣ ଦରକାର, ତାର କ'ଣ ପସନ୍ଦ, ସେ ସେଇଟା ମନେ ରଖିଥିବ। ଆପଣ କହୁଥିବେ ନା, ସେ କେବେ ଆପଣଙ୍କୁ ତାକୁ ଧ୍ୟାନର ସହିତ ଶୁଣୁନଥିବ। ସେ ତା କାମରେ ବ୍ୟସ୍ତ ଥିବ। ହୁଏତ ସେ ମୋବାଇଲ ଚଲାଉଥିବ ୟା ତ ଫିର୍ ତା ନିଜ ନିଜ କାମରେ ବ୍ୟସ୍ତ ଥିବ, କ'ଣ ଗୋଟେ ଭାବୁଥିବ। ଯଦି ଗୋଟେ ପିଲା ଆପଣଙ୍କ ସହିତ ଟାଇମ୍ ପାସ୍ ଲଭ୍ କରୁଥିବ ନା, ଏମିତି ସିମ୍ବଲ୍ ନିଶ୍ଚିତ ଦେଖାଯିବ। ନମ୍ବର ଫୋର୍ଥ ଟିପ୍ସ, ଯଦି ଗୋଟେ ପିଲା ଆପଣଙ୍କୁ ରିଏଲ୍ ଅନେଷ୍ଟଲି ଟ୍ରୁ ଲଭ୍ କରୁଥିବ ନା, ସେ ସଦାବେଳେ ଚେଷ୍ଟା କରିବ ଆପଣଙ୍କୁ ଯଦି ଗୋଟେ ଥର ସୁଯୋଗ ମିଳିଛି ତାକୁ ଆପଣଙ୍କୁ ମିଟ୍ କରିବା ପାଇଁ ନା, ସେ ସୁଯୋଗରେ ସେ କେବେ ହାତ ଛଡ଼ା କରିବନି। ଭଲସେ 2 ମିନିଟ୍ ପାଇଁ ହଉ ୟା ତ ଫିର୍ 5 ମିନିଟ୍ ପାଇଁ ହଉ, ସେ ଯେମିତି ହେଲେ ଆପଣଙ୍କ ସହିତ ମିଟ୍ କରିବ। ଆଉ ଯଦି ଗୋଟେ ଥର ସୁଯୋଗ ମିଳିଛି ଆପଣ ଭଏସ୍ ଥର ଶୁଣିବ, ସେ ଚାନ୍ସ କେବେ ମିସ୍ କରିବନି, ଯଦି ଗୋଟେ ପିଲା ଆପଣଙ୍କୁ ଟ୍ରୁ ଲଭ୍ କରୁଥିବ। ବଟ୍ ଯଦି ଗୋଟେ ପିଲା ସେଠି ଟାଇମ୍ ପାସ୍ ଲଭ୍ କରୁଥିବ ନା, ତାକୁ ସୁଯୋଗ ମିଳିଲେ ବି ମିଟ୍ କରିବା ପାଇଁ ସେ କେବେ ମିଟ୍ କରିବନି। ବାସ୍, ତାର ମିଟ୍ କରିବା କେବଳ ଗୋଟେ ଇଚ୍ଛା ଥିବ, ଗୋଟେ ରୁମ୍ରେ ମିଟ୍ କରିବା। କିନ୍ତୁ ସେ କେବେ ବି ଆପଣଙ୍କୁ ବାହାରେ ମିଟ୍ କରିବନି କି ସେ ମିଟ୍ କରିବାକୁ ଚାହିଁବନି। ତାର ଗୋଟେ ଇଚ୍ଛା, ସେ ସଦାବେଳେ ତାର ନିଜର ଯିଏ ଟାଇମ୍ ପାସ୍ ଲଭ୍ କରେ ନା, ସେ ସଦାବେଳେ ତାର ନିଜକୁ ଦେଖେ। ତାକୁ ନିଜରୁ ଯେଉଁଥିରେ ଖୁସି ମିଳିବ ନା, ସେ ସଦାବେଳେ ସେଭଳି କାମ କରିବ। ବଟ୍ ଆପଣ ଖୁସି ସେ କେବେ ବୁଝିବନି। ଯଦି ଗୋଟେ ପିଲା ଟାଇମ୍ ପାସ୍ ଲଭ୍ କରୁଥିଲେ, ଏମିତି ସିମ୍ବଲ୍ସ ନିଶ୍ଚିତ ଦେଖାଯିବ। ଆପଣ ସେଠି ସିଓର ହେଇପାରିବେ କି ଗୋଟେ ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଟ୍ରୁ ଲଭ୍ କରୁଛି ନା ଟାଇମ୍ ପାସ୍ ଲଭ୍ କରୁଛି। ଏ ଚାରୋଟି ସିମ୍ବଲ୍ ଯଦି ଦେଖାଯିବ, ଚାରୋଟି ଟିପ୍ସ ଆପଣ ଯଦି ଆପ୍ଲାଏ କରିବେ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ରିଏଲି ଲଭ୍ କରୁଛି ନା ଟାଇମ୍ ପାସ୍ କରୁଛି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନଙ୍କର ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି ନା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ ସେୟାର କରନ୍ତୁ। ମୁଁ ନିଶ୍ଚିତ ତା ପାଇଁ ସମାଧାନ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।